କ'ଣ ଆପଣ ଭିଡ଼ିଓ କ୍ରିଏଟର୍ କି ବା କଣ୍ଟେଣ୍ଟ କ୍ରିଏଟର୍ କି ଟିକଟକ୍ ଭିଡ଼ିଓ, ରିଲ୍ସ ଏଗୁଡ଼ା ବନାନ୍ତି କି? ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା। ଏଇ ଭିଡ଼ିଓରେ ଆପଣ ହୋମ୍ ଷ୍ଟୁଡ଼ିଓ, ଯେମିତି ଷ୍ଟୁଡ଼ିଓ ଘର ଭିତରେ ଯେମିତି ଭିଡ଼ିଓ ସୁଟିଂ କରାଯାଏ, ତା ପାଇଁ କ'ଣ କ'ଣ ସେଟଅପ୍ ରୁହେ, ତ ସେଗୁଡ଼ା ତ ଜାଣିଥିବେ। ପ୍ରଥମତଃ ଗୋଟେ କ୍ୟାମେରା ବା କୌଣସି ମୋବାଇଲ, ତାକୁ ରଖିବା ପାଇଁ କୌଣସି ଗୋଟେ ଟ୍ରାଇପଡ଼୍ କିମ୍ବା ଷ୍ଟାଣ୍ଡ ଦରକାର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କର ସେଇ ସୁରେଶ। ତ ସ୍ୱାଗତ କରୁଛୁ ଆପଣଙ୍କୁ। ତ ଆଜି ଗୋଟେ ଟ୍ରାଇପଡ଼ର ଅନବକ୍ସିଂ କରିବା। ତ ସେ ଟ୍ରାଇପଡ଼ର ବିଲ୍ଡ କ୍ୱାଲିଟି ଆଉ ତା ବିଷୟରେ କିଛି କହିବି। ତ ଅନବକ୍ସିଂ କଲା ପରେ ହିଁ ଜାଣିପାରିବେ କେମିତି କି ସେ ଟ୍ରାଇପଡ଼ଟା କେମିତି କ'ଣ। ତ ସେ ଟ୍ରାଇପଡ଼ ହେଉଛି କୋଡକର T211 ମଡ଼େଲଟା। ତ ମୁଁ ସେଇଟା ପରଚେସ୍ କରିଥିଲି ଆମାଜନରୁ। ତ ଆମାଜନର ପ୍ୟାକେଜିଂ କେମିତି ହେଇଛି ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ହେଲା ସେଇ ଆମାଜନର ପ୍ୟାକେଜିଂ। 4 ଦିନ ପରେ ମାନେ ରଖିକି ମୁଁ ଏଇଟା ଭିଡ଼ିଓ କରୁଛି, କାରଣ ଟାଇମ୍ ଟିକେ ନଥିଲା। ତ ଦେଖିପାରୁଥିବେ କେମିତି ପ୍ୟାକେଜିଂ ମାନେ ଆସିଥିଲା। ଟିକେ ଭଲସେ ଆସିଥିଲା, କିନ୍ତୁ ମୁଁ ତାକୁ ଛିଡ଼େଇ ମିଡ଼େଇକି ତା ଅବସ୍ଥା ରଖିନାହିଁ। ତ ଘରେ ପିଲା ଛୁଆ ରହିବା ମାନେ ତ ସେ ଆମ୍ପୁଡ଼ି ମାମ୍ପୁଡ଼ି ଦେବେ ଆଉ। ତ ଦେଖିପାରୁଥିବେ ଏଇଭଳିଆ। ତା ଭିତରୁ ଝରି ଭିତରୁ କାଢ଼ିବା ଟ୍ରାଇପଡ଼ଟାକୁ। ତ ଇଏ ହେଉଛି କୋଡକର ଟ୍ରାଇପଡ଼। ତ ଦେଖିପାରୁଥିବେ କୋଡକର ମଡ଼େଲଟା T11 tripod କୋଡକ। ତ ଏଇଭଳିଆ ବିଲ୍ଡ କ୍ୱାଲିଟି ଆସିବ। ତ ଏଇ ଯେଉଁ ଦେଖିପାରୁଥିବେ, ଏ ଯେଉଁ ସେଲୋ ଟେପ୍ ଲଗାଯାଇଛି, ତ କାର୍ଟୁନରେ ଇଏ କରାଯାଇଛି। ତ ଆ ଭିତରେ ଆପଣ ଏହାର ବିଲ୍ ପାଇବେ। ତ ଆକୁ ମୁଁ ଚିରି ଦେଉଛି ଟିକେ, ବାସ୍ ଲାଗିଛି। ତ ଏଇଟା ଦେଖିବା ବିଲ୍ କ'ଣ କେମିତି ଦେଇଛନ୍ତି। ବିଲ୍ଟାକୁ କାଢ଼ିକି ପୁରା ସେଲୋ ଟେପ୍ ଲଗେଇକି ପୁରା ଜୁଟେଇ ଦେଇଛନ୍ତି। ତ ୟା ଭିତରେ ବିଲ୍ଟାକୁ କାଢ଼ିବା। ଆଉ କିଛି ଅଛି କି ନାହିଁ? ତ ଖାଲି ବିଲ୍ଟା ଦେଇଛନ୍ତି। ତ ବିଲ୍ ଦେଖିବା କେମିତି କ'ଣ କଟା ଯାଇଥିଲା ବିଲ୍ଟା। ତ ୟାର ପ୍ରାଇସ୍ ଥିଲା, ଅଫର୍ ଚାଲିଥିଲା ଯେହେତୁ, ୟାର ପ୍ରାଇସ୍ 1350 ମନି ବା ରୁପିଜ୍ ନେଇଥିଲା ମୋଠୁ ପରଚେସ୍ କରିଥିଲି ଯେତେବେଳେ ଅଫର୍ ଚାଲିଥିଲା ଟିକେ। ତ ଦେଖିପାରୁଥିବେ କେମିତି କ'ଣ ଟ୍ରାଇପଡ଼ଟା। ତ ଭିତରେ ଖୋଲିକି ଦେଖିବା କେମିତି। ତ ୟା ଭିତରୁ ଦେଖିପାରୁଥିବେ ବ୍ୟାଗ୍ ଦୁଇଟା ବାହାରିବ। ତ ଇଏ ହେଲା ସେଇ ବ୍ୟାଗ୍। ଓ ଭାଇ, କେତେ ଗରମ ଦେଖିପାରୁଥିବେ। ତ ବ୍ୟାଗ୍ ଭିତରେ ଦେଖିପାରୁଥିବେ ବ୍ରାଣ୍ଡିଂ ଅଛି ତା କମ୍ପାନୀର, କୋଡକ ବ୍ରାଣ୍ଡିଂ। ତ ଏଇଟା କୋଡକ କମ୍ପାନୀର ଟ୍ରାଇପଡ଼ ଯେହେତୁ କୋଡକର ବ୍ରାଣ୍ଡିଂ। ତ ବ୍ୟାଗ୍ ବି ସେମିତି ଠିକ୍ ଠାକ୍ ଅଛି ଯେ କ୍ୱାଲିଟିର, ତ ସେଇ ମେଟେରିଆଲ। ଚେନ୍ ବି ଠିକ୍ ଠାକ୍। ତ ଚେନ୍ ଖୋଲିକି ଦେଖେଇ ଦେଉଛି କ'ଣ କେମିତି ତା ଭିତରେ ବାହାରୁଛି। ତ ପ୍ରଥମେ ତ ଆମେ କାଟିଦେଲେ ମାଉଣ୍ଟ, ଯେଉଁ ତା ଉପରେ ଲଗାଯିବ ମାଉଣ୍ଟଟା କାଟିଦେଲେ। ତାପରେ ମେନ୍ ଜିନିଷ ବାହାରିଲା ଆମର ଟ୍ରାଇପଡ଼। ତ ବ୍ୟାଗଟାକୁ କାଢ଼ିକି ସାଇଡ଼୍ କରିଦେବା। ସାଇଡ଼୍ କରିଦେଲେ ତ ଇଏ ହେଉଛି ଆମର ଟ୍ରାଇପଡ଼, କୋଡକର T11 tripod. ଝରି ଖୋଲି ଦେଉଛି ଇଏ ଭାଇ। ତ ଦେଖିପାରୁଥିବେ ଟ୍ରାଇପଡ଼ଟା କେମିତି। ତ ଟ୍ରାଇପଡ଼ର ଦେଖିପାରୁଥିବେ କେମିତି ଲୋଗୋ ଲଗାହେଇଛି। ଲୋଗୋ କେମିତି କ'ଣ ଡିଟେଲ୍ ଟିକେ ଫୁଲଫିଲ୍ କରାହେଇଛି, ଏଇଟା ଦେଖିପାରୁଥିବେ। Model number T11, height 150 cm, weight ହେଲା 3 କେଜି। ତ ଇଏ ଆମର 5 କେଜି ଯାଏଁ ଲୋଡ଼୍ ସମ୍ଭାଳି ପାରିବ। ଆର ସ୍ପେସିଫିକେସନ୍ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟାଣ୍ଡ ତଳଟା ରବରର ପ୍ଲାଷ୍ଟିକ୍ ଇଏରେ ଦିଆଯାଇଛି, କାରଣ ଏଇଟାକୁ ଯେଇଠି ସେଇଠି ବି ଆପଣ ମାଉଣ୍ଟ କରିପାରିବେ ବା ରଖିପାରିବେ, ଫିଟ୍ ହେଇଯିବ ସବୁ ଜାଗାରେ। ତଳେ ଯେଉଁ ଅପ୍ ଡାଉନ୍ ଜାଗା ଥାଏ, ତ ଏଇଟା ସେଇ ଜାଗାରେ ଫିଟ୍ ହେଇଯିବ ସହଜରେ। ତ ହୁକ୍ ଦେଖିପାରୁଥିବେ କେମିତି, ଭାଇ ବହୁତ ହାର୍ଡ଼ ଅଛି। ତ ଲଗେଇଦେବା। ତ ଟ୍ରାଇପଡ଼ର ଏଇଭଳିଆ ଆସିବ, ଦେଖିପାରୁଥିବେ। ତ ହ୍ୟାଣ୍ଡେଲ ବାର୍ ଦେଖିପାରୁଥିବେ, ଏଇଟା ହ୍ୟାଣ୍ଡେଲ ବାର୍। ତ ଏଇ ହ୍ୟାଣ୍ଡେଲ ବାର୍ ଧରିକି ନେଇପାରିବେ, ଆରାମସେ କ୍ୟାରି କରିପାରିବେ ଏ ଟ୍ରାଇପଡ଼ଟାକୁ। ତ ଏଇଟା ଲୁଜ୍ କରିଦେଲା ପରେ ଏମିତି ଦେଖିପାରୁଥିବେ, ଏଭଳିଆ ଉଠେଇ ପାରିବେ ଆପଣ। ତ ଧରିବା ପାଇଁ ଗୋଟେ ଦେଖିପାରୁଥିବେ ରବରର ଗ୍ରିପ୍, ପୁରା ସ୍ମୁଥ୍ ଲାଗିବ ଧରିବା ପାଇଁ। ରବର ଗ୍ରିପ୍ ଗୋଟେ ଦିଆଯାଇଛି।
ତ ଆକୁ ପୁରା ଖୋଲିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ହାଇଟ୍ ଆଉ କେମିତି କ'ଣ ୟୁଜ୍ କରିପାରିବେ। ତ ଚାଲନ୍ତୁ। ତ ଟ୍ରାଇପଡ଼ଟା ଏଇଭଳିଆ ଦେଖିପାରୁଥିବେ। ତ ଏପଟେ ଯେଉଁ ଦେଖିପାରୁଥିବେ, ଏଇଟା ଏ ଯେଉଁ ନଟ୍ଟି ଅଛି, ଢିଲା କରିଦେବା। ଢିଲା କଲା ପରେ ଏଇଟା ଆପଣ ଆରାମସେ ପୁରା ରୋଟେଟିଂ କରିପାରିବେ। ପୁରା ରାଉଣ୍ଡ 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 ଇଏ ଘୁରିବ। ଦେଖିପାରୁଥିବେ, ରାଉଣ୍ଡ ରାଉଣ୍ଡ ଏଇଟା ଘୁରିବ। ତ ଏଟାକୁ ଏଇ ହ୍ୟାଣ୍ଡେଲଟାକୁ ଲୁଜ୍ କଲା ପରେ ଆପଣ ଅପ୍ ଡାଉନ୍ ଅପ୍ ଡାଉନ୍ କରିପାରିବେ। ଏପଟ ସେପଟ ଘୁରିକି ଇଜିଲି ପୁରା up down, up down, up down ଏଇଭଳିଆ କରିପାରିବେ। ତ ୟାକୁ ଟାଇଟ୍ କରିଦେବା, ୟାକୁ ବି ଟାଇଟ୍ କରିଦେବା। ତ ୟାକୁ ଲୁଜ୍ କରିବା। ଏଇଟାକୁ ଲୁଜ୍ କଲା ପରେ ୟାର ଉପର ଯେଉଁ ସେଣ୍ଟରଟି ଅଛି, ୟାକୁ ସାଇଡ଼୍ କରିବା। ଏଇଭଳିଆ ଦେଖିପାରୁଥିବେ। ତ ୟାକୁ ଟାଇଟ୍ କରିଦେଲା ପରେ ଆପଣ ଏଇଠି ମାଉଣ୍ଟ ଲଗେଇ ପାରିବେ। ଚାଲ, ମାଉଣ୍ଟ, ଏଇଟା ହେଲା ମାଉଣ୍ଟ। ମାଉଣ୍ଟ ଲଗେଇ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ମାଉଣ୍ଟ ଲଗେଇ ଦେଇଛି। ତ ୟାକୁ ଏ ହ୍ୟାଣ୍ଡେଲଟାକୁ ଟିକେ ଲୁଜ୍ କରିଦେବା। ତ ଠିକ୍ ରୋଟେସନ୍ର ଅଛି। ତ ୟାକୁ ବି ଲୁଜ୍ କରିଦେଇକି ପୁରା ବସେଇ ଦେଇକି ଦେଖେଇ ଦେଉଛି। ତ ଇଏ ଏଇଭଳିଆ ରହିବ। ତ ୟାକୁ ଟାଇଟ୍ କରିଦେବା। ତ ୟାକୁ ଖୋଲିବା ପାଇଁ କେମିତି କ'ଣ ଦେଖାଇ ଦେଉଛି। ଏଇ ନଟ୍ଟିକୁ ଏଇଠୁ ଏଇଭଳିଆ ଢିଲା କରିବେ। ତାପରେ ଏଇଟାକୁ ଟିକେ ହାଲକା ସେ ଟେକିକି କାଢ଼ିବେ। ତ ଦେଖିପାରୁଥିବେ, ତ ଗୋଟେ ହାତରେ କରୁଛି ଯେହେତୁ ଭିଡ଼ିଓ ବନେଇକି, ତ ଟିକେ ମୋତେ ଟିକେ ଅସୁବିଧା ହେଉଛି। ତ ଏଇଭଳିଆ ତାକୁ ତ ଆକୁ ରଖିଦେବା ଏଇଭଳିଆ ଦେଇକି। ତ ଏଇଟାକୁ ଟାଣି ଦେଲା ପରେ ଏ ତାର ସେଟିଂ ନେଇଯିବ। ତ ତାର ଆକୁ ହାଇଟ୍ କେମିତି କ'ଣ ହାଇଟ୍ ବଢ଼ାଯାଏ ଦେଖେଇ ଦେଉଛି। ତ ୟାକୁ ବୁଲେଇ ଦେଉଛି, ବୁଲେଇ ଦେଉଛି। ତ ଏଇ ହ୍ୟାଣ୍ଡେଲ ପାଖରେ ଯେଉଁ ଦେଖିପାରୁଥିବେ ଏଇ ନଟ୍ଟିକୁ ଲୁଜ୍ କରିବେ। ଲୁଜ୍ କଲା ପରେ, ତାହେଲେ ମୁଁ ଲୁଜ୍ କରିଦେଉଛି। ତ ୟାକୁ ଲୁଜ୍ କଲା ପରେ ତ ଏ ତା ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ହ୍ୟାଣ୍ଡେଲ ଯେଉଁ ବଢ଼ିବା ପାଇଁ ହାଇଟ୍ ହ୍ୟାଣ୍ଡେଲ ଗୋଟେ ଦିଆଯାଇଛି। ତାକୁ ଘୁରେଇବେ। ତ ମୁଁ ଆକୁ ଘୁରଉଛି, କେତେ ଯାଏଁ ଯାଉଛି ଦେଖିବା। ତ ଘୁରେଇ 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 ତ ଦେଖିପାରୁଥିବେ କେମିତି ହାଇଟ୍ଟା ବଢ଼ୁଛି ୟାର। ତ ଏତିକି ଯାଏଁ ରହିଗଲା, ୟାର ଆଉ ହାଇଟ୍ ବଢ଼ିବନି, ଏତିକି ରହିଲା। ତାକୁ ଆକୁ ନଟ୍ଟାକୁ ଟାଇଟ୍ କରିଦେବା। ତ not tight କରିଦେଲେ ଇଏ ପୁରା ଷ୍ଟେବଲ୍ ହେଇକି ରହିଲା। ତ ଦେଖେଇ ଦେଉଛି। ତ ଏଇ ହାଇଟ୍। ତାପରେ ଆମେ ଯେଉଁ ତାଙ୍କର ଗ୍ରିପ୍ ଗୁଡ଼ାକ ଯେଉଁ ଅଛି, କ୍ଲିପ୍ ଗୁଡ଼ାକ, ତ ସେଟାକୁ ଖୋଲିକି ପୁରା ହାଇଟ୍ ଦେଖେଇ ଦେଉଛି ତଳଠୁ କେତେ ଯାଏଁ। ତ ଏଇଟା ଯେହେତୁ ମୋ ଖଟ ଉପରେ, ବେଡ଼୍ ଉପରେ ଅଛି, ତ ଟିକେ ହାଇଟ୍ ପୁରା ଦେଖାଯିବ ଅଧିକା। ତ କିଛି ନାହିଁ। ତ ଚାଲ, ଖୋଲିକି ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ତାର ଯେଉଁ ହାଇଟ୍ଟା, ପୁରା ହାଇଟ୍ଟା ମୁଁ ଖୋଲିକି ଦେଖେଇ ଦେଇଛି। ପୁରା ଯେତିକି ତାର ମିନିମମ୍ ହାଇଟ୍, ମ୍ୟାକ୍ସିମମ୍ ହାଇଟ୍ ପୁରା ଏତିକ। ତ ପୁରା ପାଖକୁ ଯାଇକି ଦେଖେଇ ଦେଉଛି। ତ ଏଇ ଯେଉଁ ଦିଆଯାଇଛି ତଳେ ଦେଖିପାରୁଥିବେ ଏଇଟା, ତ ଇଏ ତାର ଆକୁ ଲକ୍ କରିପାରିବେ ଆପଣ ଏଇଭଳିଆ ରାଉଣ୍ଡ କି ଘୁରେଇକି ହାଲକା ସେ। ବେଶୀ ଘୁରେଇବେ ଯଦି ପୁରା ଭାଙ୍ଗିଯିବ। ତ ୟା ତଳେ ଦେଖିପାରୁଥିବେ, ଦିଆଯାଇଛି ଗୋଟେ ପ୍ଲାଷ୍ଟିକର ହୁକ୍। ଏଇ ହୁକ୍ରେ ଆପଣ ବ୍ୟାଗ୍ ଟାଙ୍ଗି ପାରିବେ। ବେଶୀ ଲୋଡ଼ ଦେଇପାରିବେନି, କାରଣ 3ରୁ 5 କେଜି। ତ ଟିକେ କମ୍ ଦେଖିକି ଲୋଡ଼ରେ ବ୍ୟାଗ୍ରେ ଟାଙ୍ଗିବେ। ତ ଏପଟେ ଦେଖିଦେଉଛି, ବ୍ରାଣ୍ଡିଂ ଅଛି ଆମର କୋଡକର T11। ତ ହାଇଟ୍ ବି ସେମିତି ଦେଖିପାରୁଥିବେ କେମିତି କ'ଣ। ତ ଇଏ ରହିଲା ଆମର କୋଡକ T11 ଟ୍ରାଇପଡ଼ର ରିଭ୍ୟୁ, ଅନବକ୍ସିଂ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଦେଖାଯିବ।